ଜେଜେମାଙ୍କ ପାଇଁ ଗିଫ୍ଟ ଆଣିବା କଥା ଭାବିକି ଭଲ କଲେ। ଏଇଟା ଜେଜେମାଙ୍କ ଫଟୋରେ ଦେବାଟା ମୋତେ କାହିଁ ଠିକ୍ ଲାଗୁନି। ଆଉ ଏ ବିଷୟରେ ଆଗରୁ ଆମେ ସମସ୍ତେ କଥା ହେଇସାରିଛନ୍ତି। ଆଉ ଗୋଟେ କଥା ବି ମୁଁ କ୍ଲିୟର କରି କହିଦେଉଛି, ବିମଳା ଜେଜେମା ମରିନାହାନ୍ତି, ସିଏ ପୁନର୍ଜନ୍ମ ପାଇସାରିଛନ୍ତି, ଆଉ ପୁଣି ମୋ ଝିଅ ରୂପରେ। ଆଉ ତାଙ୍କ ଫଟୋରେ ଏଇ ଫୁଲମାଳ ପିନ୍ଧେଇବାର ଅର୍ଥ ତାଙ୍କୁ ମୃତ ବୋଲି ଘୋଷଣା କରିବା ସହିତ ସମାନ, ଆଉ ଯୋଉଥିପାଇଁ ମୁଁ ଆଦୌ ଅନୁମତି ଦେବିନି।
ଥାଉ ଥାଉ, ତୋ ଗପ ଆମେ ସମସ୍ତେ ବହୁତ ଶୁଣି ସାରିଲୁଣି, ଆଉ ତୁ ଗପନି। କିନ୍ତୁ ଏ ଫୁଲହାର ମୁଁ ମୋ ଶାଶୁମାଙ୍କ ଫଟୋରେ ନିଶ୍ଚୟ ପିନ୍ଧେଇବି, କାରଣ ମୋର ଏଇଟା ତାଙ୍କ ପ୍ରତି ଆଣିଥିବା ସମ୍ମାନ ସ୍ୱରୂପ ଉପହାର। ଆଚ୍ଛା ଗୌରୀ, ମୁଁ ତତେ ବହୁତ ଦିନ ହେଲାଣି ଦେଖି ଆସୁଛି, ତୁ ଏ ଘର ଆଉ ଏ ଘର ଲୋକଙ୍କୁ କଣ୍ଟ୍ରୋଲ କରିବାରେ ଲାଗିଛୁ। ମତେ ଲାଗୁଛି ତୋ ଭିତରେ କୋଉ କଥାକୁ ନେଇକି ଗୋଟେ ଗର୍ବ ବଢ଼ିଯାଇଛି। ମୋ ନୀରବତାକୁ ତୁ ମୋ କମଜୋରି ବୋଲି ଜମା ବି ଭାବନା, ଆଉ ଭୁଲି ଯାନି ମୁଁ ହଉଛି ତୋ ଶାଶୁ ମା ଆଉ ଏ ଘରର ବଡ଼ ବୋହୂ। ଆଉ ମୋର ମୋ ଶାଶୁଙ୍କ ସାଙ୍ଗରେ କ'ଣ ସମ୍ପର୍କ ଥିଲା ସେଇଟା ତମମାନଙ୍କ ଭଳିଆ ଆଜିକାଲିକା ପିଲା ବୁଝିପାରିବନି ଜମା ବି ନୁହଁ।
ଆଉ ଆପଣ ବି ମୋର ବିମଳା ଜେଜେମାଙ୍କ ସହିତ କ'ଣ ସମ୍ପର୍କ ସେଇଟା ଆଦୌ ବୁଝିପାରିବେନି, କାରଣ ଆପଣଙ୍କ ସହିତ ତାଙ୍କ ସମ୍ପର୍କ ସେତିକି ଦିନ ଯାଏଁ ଥିଲା ଯେତିକି ଦିନ ପର୍ଯ୍ୟନ୍ତ ସେ ବଞ୍ଚିକି ଥିଲେ। କିନ୍ତୁ ମୋ ସମ୍ପର୍କ ତାଙ୍କ ଆତ୍ମା ସହିତ ଜଡ଼ିତ।
ଦି ଜଣ ଯାକ ଟିକେ ଶାନ୍ତ ରୁହନ୍ତୁ। ସାନମା, ସେ ହାର ପ୍ଲିଜ୍ ମୋତେ ଦିଅନ୍ତୁ।
ନାଇଁ ସାନମା, ସେ ହାର ମୋତେ ଦିଅନ୍ତୁ।
ଫାଇନ୍ ସାନମା, ସେ ହାର ପିୟୁଷକୁ ଦିଅନ୍ତୁ।
ଦେଖ ବାବା, ମୁଁ ହଉଛି ତୋ ସାନ ମା, କ'ଣ ମୋ ଗିଫ୍ଟର ତୋ ହିସାବରେ କିଛି ବି ମର୍ଯ୍ୟାଦା ନାହିଁ?
ସାନମା, ମୁଁ କହିଲି ନା ମୁଁ ନିଷ୍ପତ୍ତି ନେଇସାରିଛି, ଆପଣ ସେ ହାର ପିୟୁଷକୁ ଦିଅନ୍ତୁ। ପିୟୁଷ, ସେ ହାର ନେଇକି ଜେଜେମାଙ୍କ ଫଟୋରେ ଚଢ଼େଇ ଦେଇ ଆସ।
ଭାଇ, ମୁଁ ସେ ହାର ସେଠି।
ଠିକ୍ ଅଛି, ମୋତେ ଦେ।